ଅଛି ଗୋଟିଏ ସ୍ରୋତ ରକ୍ତର। ଆସନ୍ତୁ, ଆଲୋଚନାର ମୁଖ୍ୟ ପଦ ପ୍ରଥମେ ପଢ଼ିବା। ତାହା ହେଉଛି ମାଥ୍ୟୁ 24 ପର୍ବର 16 ପଦ। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
ସେତେବେଳେ ଯେଉଁମାନେ ଯିହୁଦା ପ୍ରଦେଶରେ ଥାଆନ୍ତି, ସେମାନେ ପର୍ବତମାଳାକୁ ପଳାଇ ଯାଆନ୍ତୁ।
ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରିବ। ପ୍ରିୟ ଭାଇମାନେ, ଯିହୁଦା ପ୍ରଦେଶ ହେଉଛି ଏକ ଈଶ୍ୱରଙ୍କର ଆଶୀର୍ବାଦର ପ୍ରଦେଶ, କିନ୍ତୁ ବିପଦ ସେଇଥିପାଇଁ। ଏହା ହେଲା ଚିନ୍ତାର ବିଷୟ। ଯିହୁଦାର ଲୋକମାନେ, ଯିହୁଦା ନଗର ସୁରକ୍ଷା ଆଶୀର୍ବାଦ ର ନଗର, ପରମେଶ୍ୱରଙ୍କ ଲୋକମାନେ ବାସ କରିବା ନଗର, ତଥାପି ସେଇ ନଗରକୁ ବିପଦ ଆସିଛି। ଏହା ହେଲା ସବୁଠାରୁ ଚିନ୍ତାର ବିଷୟ। ଦେଖନ୍ତୁ, ତାର ପାଇଁ ସେ ଆଶୀର୍ବାଦ ନଗର ପାଇଁ ବିପଦ ଅଛି ବୋଲି ଗୋଟେ କଥା ମୁଁ କହିବି ଆପଣମାନଙ୍କୁ। ଜିଖରିୟ 14 ପର୍ବ 1, 2, ଦରକାର ପଡ଼େ 3। ଜୟ ପ୍ରଭୁ। ବିଳମ୍ବ ହେଲା।
ଦେଖ, ସଦାପ୍ରଭୁଙ୍କର ଏକ ଦିନ ଆସୁଅଛି, ସେ ସମୟରେ ତୁମ୍ଭ ସମ୍ପତ୍ତି ତୁମ୍ଭ ମଧ୍ୟରେ ବିଭକ୍ତ କରାଯିବ। କାରଣ ଯିରୂଶାଲମ ବିରୁଦ୍ଧରେ ସଂଗ୍ରାମ ପାଇଁ ସମସ୍ତ ଗୋଷ୍ଠୀଙ୍କୁ ଆମ୍ଭେ ସଂଗ୍ରହ କରିବା। ପୁଣି ନଗର ଶତ୍ରୁ ହସ୍ତଗତ ଓ ଗୃହ ସକଳ ଲୁଣ୍ଠିତ ହେବ ଓ ସ୍ତ୍ରୀମାନେ ବଳାତ୍କୃତ ହେବେ।
Thank you. ଦୁଃଖର ବିଷୟ ପ୍ରିୟ ଭାଇମାନେ, ଜେରୁସାଲେମ, ଯିହୁଦା ନଗର ପରମେଶ୍ୱରଙ୍କର ପବିତ୍ର ନଗର, ମହାରାଜାଙ୍କର ନଗର, ଆଜି ସେଇ ନଗର ଉପରେ ଆଶଙ୍କା। ପ୍ରଭୁ ଯେମିତି ଜେରୁସାଲେମକୁ ଦେଖି କାନ୍ଦିକିରି କହିଲେ, ତୋ ନିର୍ମାଣ।
ଈଶ୍ୱରଙ୍କ କୃପା ଦୃଷ୍ଟିର ସମୟକୁ ଜାଣିପାରିଲୁ ନାହିଁ। ଆମେ ବି ଈଶ୍ୱରଙ୍କ କୃପା ଦୃଷ୍ଟିର ସମୟ, ଅନୁଗ୍ରହର କାଳକୁ ଅବମାନନା କରୁଛୁ, ସାଧାରଣ କରୁଛୁ, ଅବହେଳା, ଅମନୋଯୋଗ, ବେଖାତର। ତେଣୁ ଠିକ ସେଇ ନଗରମାନଙ୍କ ଉପରେ ବିପଦ, ସେଇ ଲୋକମାନଙ୍କ ଉପରେ ବିପଦ ଆସିବ। ତେଣୁ ଯେଉଁମାନେ ଯିହୁଦା ପ୍ରଦେଶରେ ଅଛନ୍ତି, ସେମାନେ ପଳାଇ ଯାଆନ୍ତୁ। ପଳାଇ ଯିବାର ପରିଣାମ, ପଳାଇ ଯିବା ସମସ୍ତଙ୍କ ପାଇଁ ଘଟିବ, ଘଟିଛି, ଆହୁରି ଘଟିବ। ପ୍ରିୟ ଭାଇ ଭଉଣୀମାନେ, ଯେବେ ସଙ୍କଟ ଆସିବ, ଆମେ ବି ପଳେଇବା ପାଇଁ ରେଡି ହେବାକୁ ପଡ଼ିବ। ଆମେ ବି କିନ୍ତୁ ଆମର ପଳାୟନ ସ୍ଥାନ କୋଉଠିକି, ତାହା ମୁଁ କହିବି। ଏଠି ଲେଖା ଅଛି, ପର୍ବତମାଳାକୁ ପଳେଇ ଯାଆନ୍ତୁ। ଆମେ ପ୍ରକୃତ ଭାବରେ ପର୍ବତମାଳାକୁ ଯିବା ନା କୋଉଠିକି ଯିବା, ତାହା ମୁଁ କହିବାକୁ ଚାହୁଁଛି। ତଥାପି ତା ପୂର୍ବରୁ ପଳାଇବା ବହୁତ ବଡ଼ ବଡ଼ ଲୋକମାନଙ୍କ ଜୀବନରେ ଘଟିଛି। ଦେଖନ୍ତୁ, ଆଶୀର୍ବାଦ ପାଇଲେ ଯାକୁବ, ପରମେଶ୍ୱରଙ୍କ ପ୍ଲାନରେ ଆଶୀର୍ବାଦ ପାଇଲେ, ତଥାପି ଆଦି 27 ପର୍ବର 43 ଦେଖନ୍ତୁ, ତଥାପି ଆଶୀର୍ବାଦ ପାଇଲା ପରେ ସେ
ତେଣୁକରି ପୁତ୍ର, ମୋହର କଥା ଶୁଣ। ତୁମ୍ଭେ ହାରଣ ନଗରକୁ ପଳାଇ ମୋହର ଭ୍ରାତା ଲାବାନ ନିକଟକୁ ଯାଅ।
ଯେଉଁ ଭାଇଙ୍କ ଦ୍ୱାରା ବିପଦ, ଆଶୀର୍ବାଦ ପାଇଲେ ମଧ୍ୟ ପ୍ରିୟ ଭାଇ ଭଉଣୀମାନେ, ତାର ବଡ଼ ଭାଇ ଦ୍ୱାରା ଆକ୍ରମଣ ହେବାର ସମ୍ଭାବନା ଅଛି। ଜାଣି ରଖନ୍ତୁ, ପ୍ରଭୁ କହିଲେ ଭାଇ ଭାଇମାନଙ୍କ ମଧ୍ୟରେ କଳି ହେବ, କଜିଆ ହେବ, ବନ୍ଧୁ ବନ୍ଧୁ ଭିତରେ କଜିଆ ହେବ, ଆଉ ନିଜ ପରିବାର ଲୋକମାନେ ପରସ୍ପରର ଶତ୍ରୁ ହେବେ। ଆସିଯାଇଛି କେଶିପୁରକୁ, ଆସିଯାଇଛି ଗଜପତିକୁ। ନିଜ ନିଜ ଲୋକମାନେ ନିଜର ଲୋକମାନଙ୍କର ବିପକ୍ଷ ହେବାର କାରଣ ଆସିବ ପ୍ରିୟ ଭାଇମାନେ। ତେଣୁ ଆଶୀର୍ବାଦ ପାଇଲେ କଣ ହେଲା, ତାକୁ ଧାଇଁବାକୁ ପଡ଼ିବ, ପଳାଇ ଯିବାକୁ ପଡ଼ିବ। ଆଶୀର୍ବାଦ ପାଇଲେ ମଧ୍ୟ ଏପରି ଆଶୀର୍ବାଦ ପାଇବା ଲୋକମାନେ, ବଡ଼ ହେବାକୁ ଥିବା ଲୋକମାନେ ପଳେଇ ଯାଇଛନ୍ତି ଅନାୟତ ଭାବରେ। ଯେଉଁ ଦାଉଦ ରାଜା ହେଲେ ମଧ୍ୟ ରାଜ୍ୟ ପାଇନାହାନ୍ତି। ଦେଖନ୍ତୁ ଲାଇଫ ସେମାନଙ୍କର କେମିତି କେମିତି ଜୀବନ ସେମାନଙ୍କର। ରାଜା ଅଭିଷେକ ହେଲେ ଈଶ୍ୱରଙ୍କ ଇଚ୍ଛାରେ, ଗାଦି ମିଳିନି ତାକୁ, ତା ପଛରେ ସାଉଲ ପଳେଇଛି। ସେ କହିଲେ ଏବେ ପଲେଷ୍ଟୀୟ ମାନଙ୍କ, ପ୍ରଥମ ସାମୁଏଲ 27 ପର୍ବର 1-2। ଜୟ ପ୍ରଭୁ।
ଅନନ୍ତର ଦାଉଦ ମନେ ମନେ କହିଲେ, ଏବେ ମୁଁ କୌଣସି ଦିନ ସାଉଲଙ୍କ ହସ୍ତରେ ବିନଷ୍ଟ ହେବି। ପଲେଷ୍ଟୀୟମାନଙ୍କ ଦେଶକୁ ପଳାଇ ରକ୍ଷା ପାଇବା ବିନୁ ମୋହର ଆଉ କିଛି ଭଲ ଉପାୟ ନାହିଁ।
ବେଶ, ଦେଖନ୍ତୁ, ଈଶ୍ୱରୀୟ ଅଭିଷେକ। ଆମେ କିଏ? ଆମର କଣ ଅଛି? ଦାଉଦ ଭଳି ପରମେଶ୍ୱରଙ୍କ ଯୋଜନାର ଜଣେ ରାଜା, ସେ ମଧ୍ୟ ଠିଆ ହେଇ ପାରିବେ ନାହିଁ। ବଣ ଜଙ୍ଗଲରେ ବୁଲିବାକୁ ହେଲେ ମୁଁ ପଲେଷ୍ଟୀୟମାନଙ୍କର ନଗରକୁ ପଳାଇ ଯିବା ଛଡ଼ା କିଛି ଉପାୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯାକୁବ ଦୀର୍ଘ ସମୟ ଥିଲେ ଲାବନଙ୍କ ଘରେ, 20 ବର୍ଷ। 20 ବର୍ଷ ପରେ ପଳାଇବାର ରହସ୍ୟ ଦେଖନ୍ତୁ। 20 ବର୍ଷ ପରେ ପରମେଶ୍ୱର କହିଲେ, ତୁମେ ଏଇ ନଗର ଛାଡ଼ିବାକୁ ପଡ଼ିବ, ପଳାଇବାକୁ ହେବ। କିନ୍ତୁ ଲାବନକୁ କିଛି ନ କହୁ, ଲାବନକୁ ନ କହୁ। ଗୋଟେ ଓଳି ପାଇଁ ଯେବେ କାହା ଘରକୁ ଆମେ କୁଣିଆ ଯାଇଛୁ, ଯେବେ ଫେରିବୁ ଆସୁଛି। ଆମ ଲୋକମାନେ ଯାଉଛି ଯାଉଛି ଯାଉଛି, ତାଙ୍କୁ ଯିବା ପର୍ଯ୍ୟନ୍ତ ପାଣି ଘରୁ ଯାଉଛି ଯାଉଛି। ଆମ ଘରକୁ ଆସିବା ଯାଉଛି କହି ବାହାରିଲା ମାତ୍ରେ ଚପଲ ବାହାରେ ରହିଗଲା। ନାଇଁ, ମୁନି ତୁଣ୍ଡେ ଖାଇ ଇଆଡ଼େ ବସ୍ ବେ ବେ ଆମର ଯିବା ପଳେଇବା ଅବହେଳା ବହୁତ ମାନେ ଠିକ ଠାକରେ ବାହାରି ପାରୁ ନାହାନ୍ତି। ଯେଉଁ ସେ ପଳାଇବା ସମୟ ଯେତେବେଳେ ଆସିବ, କଣ ପ୍ରାନ୍ତରରେ ସୁଦ୍ଧା ରୁହ ନାହିଁ, ପଛକୁ ଅନାଅ ନାହିଁ। ଆମ ପାଇଁ, ମୋ ପାଇଁ, ଆପଣଙ୍କ ପାଇଁ ପଳାଇ ଯିବାର ଗୋଟେ ସମୟ ଆସୁଛି, ରକ୍ଷା ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ। ଯେମିତି ଦାଉଦ ଗଲେ ପଲେଷ୍ଟୀୟମାନଙ୍କ ନିକଟକୁ ଯାଇ ଉଦ୍ଧାର ପାଇବା ଛଡ଼ା କୌଣସି ଉପାୟ ନାହିଁ। ଆଦି 31 ପର୍ବର 21, ଯାକୁବ ପଳାଇଲେ କିଛି ନ କହୁଣୁ।
ଏହି ପ୍ରକାରେ ସେ ଆପଣା ସର୍ବସ୍ୱ ଘେନି ପଳାୟନ କଲା। ପୁଣି ଉଠି ଫରାତ ନଦୀ ପାର ହୋଇ ଗିଲିୟଦ ପର୍ବତ ଆଡ଼େ ଦୃଷ୍ଟି କରି ଚାଲିଲା।
ଯେଉଁ ପ୍ରିୟ ଭାଇ ଭଉଣୀମାନେ, ସମ୍ପତ୍ତି ଛାଡ଼ି କେବଳ ଧନ ସମ୍ପତ୍ତି, ପଶୁ ସମ୍ପତ୍ତି ନେଲେ, ବାକି ଘର ଦ୍ୱାର, ଜମି ବାଡ଼ି, ଗଛ ଲତା, ଆଉ ସେ ଜାତିର ଲୋକମାନେ ତ ବୃକ୍ଷଲତା ବାଧ୍ୟରେ କରିବେ, ଜମି ବାଡ଼ି ବାଧ୍ୟରେ କରିବେ, ସବୁ ଛାଡ଼ି। ପ୍ରିୟ ଭାଇ ଭଉଣୀମାନେ, ପୁନଶ୍ଚ ଦେଖନ୍ତୁ ଆଉ ଜଣେ ମହାନ ଲୋକ, ଯିଏ ପୃଥିବୀରେ ନାଁ ରହିବା ଲୋକ, ଏଭଳି ଲୋକ। ଯାତ୍ରା 2 ପର୍ବର 15 ପଦ, ସେ ଦରବାର ଛାଡ଼ି, ରାଜ ଦରବାର ଛାଡ଼ି, ରାଜାର ନାତିର ପଦକୁ ଛାଡ଼ି ସେ ମଧ୍ୟ ପଳାଇବାକୁ ଚାହିଁଲେ, ପଳାଇଲେ। ଜଲ୍ଦି।
ଅନନ୍ତର ଫାରୋ ଏକଥା ଶୁଣି ମୋଶାଙ୍କୁ ବଧ କରିବା ପାଇଁ ଚେଷ୍ଟା କଲେ। ମାତ୍ର ମୋଶା ଫାରୋଙ୍କ ସମ୍ମୁଖରୁ ପଳାଇ ମିଦିଆନ ଦେଶରେ ବାସ କରିବାକୁ ଯାଇ ଗୋଟିଏ କୂପ ନିକଟରେ ବସିଲେ।
ଯେତେବେଳେ ପଳାଇବା ଲୋକମାନଙ୍କ ଲିଷ୍ଟ ଦେଖିବେ, ବାହାର କରିବେ, ବଡ଼ ବଡ଼ ଲୋକମାନେ ସେମାନେ ହେଇଛନ୍ତି। ମୂଷା, ଯାକୁବ, ଦାଉଦ, ବଡ଼ ବଡ଼ ମହାନ ଲୋକ, ପୃଥିବୀ ବିଖ୍ୟାତ ଲୋକମାନେ, ଐତିହାସିକ ବ୍ୟକ୍ତିମାନେ, ଏମାନେ ବାହାରେ ଯିବା, ପଳେଇ ଯିବା ଲୋକମାନେ। ପ୍ରିୟ ଭାଇ ଭଉଣୀମାନେ, ଶୁଣନ୍ତୁ, ଆଉ ଗୋଟେ କହିବି। ମୂଷା ମଧ୍ୟ ରାଜ ଦରବାର ଛାଡ଼ି ବାହାରି ଗଲେ। ପ୍ରଭୁ ତାଙ୍କୁ ସେଇ ମାଧ୍ୟମରେ ଅନ୍ୟତ୍ର କରିବାକୁ ଚାହୁଁଛନ୍ତି, କାରଣ ଲେଖା ଅଛି, ମୂଷା ଫାରୋର ନାତି ଓ ଜଗତର ଅଳ୍ପ ଭୋଗର ସମ୍ପତ୍ତିକୁ ଅପେକ୍ଷା ପ୍ରଭୁଙ୍କ ଲୋକମାନଙ୍କ ସଙ୍ଗେ ଦୁଃଖ ଭୋଗ କରିବା ପାଇଁ ଅଧିକ ପସନ୍ଦ କଲେ। ଦରକାର ନାହିଁ ମତେ, କିନ୍ତୁ ମୁଁ ବାହାରି ଯିବି ମିଶରରୁ। ମିଶରରୁ କିଣାନ ଯିବା ଉଦ୍ଦେଶ୍ୟରେ ବାହାରି ବହୁତ ବହୁତ ଲୋକ, ପ୍ରଜାମାନେ, ପରମେଶ୍ୱରଙ୍କ ଲୋକମାନେ ଗୋଟିଏ ଜାଗାରୁ ନ ପଳାଇଲେ ଅଲଗା ଜାଗାକୁ ଯାଇପାରିବେ ନାହିଁ। ସେଇଭଳି ଆମର ପଳାୟନ ଉପରେ ମୁଁ କହିବି ଆପଣମାନଙ୍କୁ, ବର୍ତ୍ତମାନ ମୋର ଆପଣଙ୍କ ପଳାୟନ କୋଉଠୁ ପଳାଇବାର ଅଛି? ପ୍ରଥମ କରିନ୍ଥୀ 10 ପର୍ବର 13, 14। ଜୟ ପ୍ରଭୁ, ଜୟ ସର୍ବଶକ୍ତିମାନ।
ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମ୍ଭେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ।
14, 14।
ଅତଏବ ହେ ମୋହର ପ୍ରିୟମାନେ, ପ୍ରତିମା ପୂଜାରୁ ପଳାୟନ କର।
ଜାଣିଥାନ୍ତୁ, ଅଧିକ କଷ୍ଟ ହେଲେ, ଅଧିକ ବେମାର ହେଲେ ଧୀରେ ଧୀରେ ଲୋକମାନେ ବୈଦ୍ୟ ଅନ୍ୱେଷଣ କରୁଛନ୍ତି, ଗୁଣୀ ଅନ୍ୱେଷଣ କରୁଛନ୍ତି। ତାହା କେବଳ ପ୍ରତିମା ପୂଜା ନୁହଁ। ଗୋଟିଏ ସହଜ ଫାନ୍ଦ, ସହଜ ପ୍ରତିମା ପୂଜା ଲେଖା ହେଇଛି ବାଇବଲରେ, ତାହା ହେଉଛି ଏଫିସି 3 ପର୍ବର 5। ଜୟ ପ୍ରଭୁ, ଜୟ ପ୍ରଭୁ ସର୍ବଶକ୍ତି।
ଏହି ନିଗୂଢ଼ ତତ୍ତ୍ୱ ଏବେ ଆତ୍ମାଙ୍କ ଦ୍ୱାରା ତାହାଙ୍କ ପବିତ୍ର ପ୍ରେରିତ ଓ ଭାବବାଦୀମାନଙ୍କ ନିକଟରେ ଯେପରି ପ୍ରକାଶିତ ହୋଇଅଛି, ପୂର୍ବକାଳର ମନୁଷ୍ୟ ସନ୍ତାନମାନଙ୍କ ନିକଟରେ ସେହିପରି ପ୍ରକାଶିତ ହୋଇନଥିଲା। ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଜାତିମାନେ ମଧ୍ୟ ଅଂଶାଧିକାରୀ, ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଓ ପ୍ରତିଜ୍ଞାର ସହଭାଗୀ ଅଟନ୍ତି।
ନାଇଁ, ଏଫିସି ନୁହଁ, ଟିକେ କଲସୀ 3:5 ଟିକେ ଦେଖନ୍ତୁ।
ଅତଏବ ତୁମ୍ଭମାନଙ୍କର ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର କୁପ୍ରବୃତ୍ତିଗୁଡ଼ିକ, ଅର୍ଥାତ୍ ବ୍ୟଭିଚାର, ଅଶୁଚିତା, କାମ, କୁଅଭିଳାଷ, ପୁଣି ପ୍ରତିମା ପୂଜା ରୂପ ଲୋଭ।
ବାସ୍, ଲୋଭ ହେଉଛି ଗୋଟେ ପ୍ରତିମା ପୂଜା। ଲୋଭରୁ ପ୍ରଭୁ କହିଲେ, ଆପଣ ଆପଣଙ୍କୁ ରକ୍ଷା କର। ସମସ୍ତ ପ୍ରକାର ଲୋଭରୁ ଆପଣ ଆପଣଙ୍କୁ ରକ୍ଷା କର, ଅର୍ଥାତ୍ ପଳାଇବାର ଅଛି ଲୋଭରୁ। ଏଥିପାଇଁ ପ୍ରତିମା ପୂଜାରୁ ପଳାୟନ କର, ଅର୍ଥାତ୍ ତାର ରୂପକ ଅର୍ଥ ଲୋଭ ରୂପ ପ୍ରତିମାରୁ ପଳାୟନ କରିବାକୁ ବାଧ୍ୟ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଗୋଟେ ଆଲୋଚନାର ବିଷୟ କହିବି। ମାଥିଉ 2 ପର୍ବର 11-12ରେ ଯୀଶୁ ତାଙ୍କର ପିତାମାତାଙ୍କୁ ମଧ୍ୟ ଦୂତ କହିଲେ, ହେରୋଦ ଆକ୍ରମଣ କରିବାକୁ ଚାହୁଁଛି, ତୁମେ ପଳାଇ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ମଧ୍ୟ ରାତାରାତି ପ୍ରିୟ ଭାଇ ଭଉଣୀମାନେ ପଳାଇବାକୁ ବାଧ୍ୟ ହେଲେ। କଣ ତାର ଉଦାହରଣ? ସତର୍କ। ତାର ଉଦାହରଣ ହଉଛି ସତର୍କ। ବିପଦ ଘଟିବା ପୂର୍ବରୁ ପଳାଇବାକୁ ପଡ଼ିବ। ଏଇ ସତର୍କର ଆଦର୍ଶ ସେ ଦେଖେଇଛନ୍ତି। କିନ୍ତୁ ମୁଁ କହିବି ଆପଣଙ୍କୁ, ବର୍ତ୍ତମାନ ଆମର ପଳାୟନ କୋଉଠାରୁ କୋଉଠିକି ଯିବା ଦରକାର। ସେମାନଙ୍କ ପଳାୟନ ମିଶରରୁ କିଣାନକୁ, ମୋର ଆପଣଙ୍କର ପଳାୟନ କୋଉଠୁ କୋଉଠିକି? ଶୁଣନ୍ତୁ ଦ୍ୱିତୀୟ ତୀମଥି 2 ପର୍ବର 22। ଜୟ ପ୍ରଭୁ।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ଯୌବନ କାଳର ଅଭିଳାଷ। ଆମେ ଦେଖୁଛୁ ଗାଡ଼ିରେ ରାତି 11ଟା 12ଟା ବେଳକୁ ଫେରିଲା ବେଳେ ମଧ୍ୟ ଯୁବାମାନେ ଗାଁ ବାହାରେ କୌଣସି ଗୋଟେ ଲତାରେ, କୌଣସି ଗୋଟେ ଗଛ ମୂଳରେ ବସି ମୋବାଇଲ। ରାତି ଏଇଟା ଅଭିଳାଷ ଭିତରେ ଆଉ ଗୋଟେ ଏକ୍ସଟ୍ରା ଅଭିଳାଷ ଆସିଛି ଦୁନିଆକୁ। ଦେଖ, ୟା ଭିତରୁ କିଛି ଦରକାର ହେବ, ଖବର ଶୁଣନ୍ତୁ, ଇତ୍ୟାଦି ଦେଖନ୍ତୁ। କିନ୍ତୁ ବଡ଼ ବଡ଼ ଲୋକମାନେ ମଧ୍ୟ ୟା ଭିତରେ ଥିବା ମନ୍ଦ ବିଷୟକୁ ଦେଖି ଉପଭୋଗ କରୁଛନ୍ତି। ଏଭଳିଆ ଫାନ୍ଦ, ଏଭଳିଆ ପରୀକ୍ଷା ଆସିଛି ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ, ଯୁବାମାନେ ସମସ୍ତଙ୍କୁ। ଲୋକ ତ ସଭା ସମିତିରେ ଆଙ୍ଗିନ କରିକି ଦେଖୁଛନ୍ତି, ଆଉ ବେଶୀ ଆଉ ଉଲଙ୍ଗ ଭିଡ଼ିଓ ରାତି ଅନ୍ଧାରେ ଦେଖିବା ପାଇଁ ଚାନ୍ସ ଅଛି। ମାତ୍ର ଧ୍ୱଂସ, ଲାଇଫ ଧ୍ୱଂସ ହେବାକୁ ଯାଉଛି। ତେଣୁ ପଳାଇବ ଯୌବନ କାଳର ବିଳାସକୁ। ସେ ଲେଖା ଅଛି କଣ କଣ ସେ ଯୌବନ କାଳର ବିଳାସ ବର୍ଣ୍ଣନା ହେଇଛି। ପ୍ରିୟ ଭାଇ ଭଉଣୀମାନେ, ଯେବେ ପାରିବୁ ସେଠାରୁ ପଳେଇବାକୁ ନିଶ୍ଚିତ। କୋଉଠିକି ପଳେଇବ? ଶୁଣନ୍ତୁ ପ୍ରଥମ ତୀମଥି 6 ପର୍ବର 11 ଟିକେ। ଜୟ ପ୍ରଭୁ।
କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମ୍ଭେ ଏହି ସମସ୍ତରୁ ପଳାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ।
ଅସାର କଥାବାର୍ତ୍ତା, ଆର କଥା ତାର କଥା। ଆମ ଘରକୁ ଚାରି ଜଣ ଆସିଲେ ଆର କଥା ତାର କଥା, କା ଘରକୁ ଆପଣ ଗଲେ ଆର କଥା ତାର କଥା। ଅସାର କଥାରେ ସମୟ ଯାଉଛି, ନଷ୍ଟ କରୁଛି। ତାକୁ ଲେଖା ଅଛି ପୋଛା ଘା କରି ଖାଇବ ଜୀବନର ଉନ୍ନତିକୁ। ତେଣୁ ଏଇସବୁ ରୁ ପଳାୟନ କରିବାକୁ ପଡ଼ିବ। ଶୁଣନ୍ତୁ ଶେଷ କଥା, ଏବ୍ରୀ 6 ପର୍ବର 18।
ଯେପରି ଯେଉଁ ଦୁଇ ଅପରିବର୍ତ୍ତନୀୟ ବିଷୟରେ ଈଶ୍ୱରଙ୍କ ମିଥ୍ୟା କହିବା ଅସମ୍ଭବ, ତଦ୍ୱାରା ସମସ୍ତ ଭରସାକୁ ଧରିବା ନିମନ୍ତେ ଆଶ୍ରୟସ୍ଥଳକୁ ପଳାୟନ କରିଅଛୁ ଯେ ଆମ୍ଭେମାନେ ଦୃଢ଼ ଉତ୍ସାହ ପ୍ରାପ୍ତ ହେଉ।
ଯେଣୁ ପ୍ରଭୁଙ୍କ ନିକଟକୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଯୀଶୁଙ୍କ ନିକଟବର୍ତ୍ତୀ ହୁଅନ୍ତି ସେଇମାନେ ମୋହମାୟାରୁ ପଳାଇ ପାରନ୍ତି। ଆଉ କିଛି ସ୍ଥାନ ନାହିଁ ଲୁଚିବା ପାଇଁ। ଦାଉଦ କହିଲା ମୁଁ ପଲେଷ୍ଟୀୟମାନଙ୍କ ଦେଶକୁ ଯିବି, କିନ୍ତୁ ଆମ ଲୁଚିବା ପାଇଁ କେବଳ ପ୍ରଭୁ ଯୀଶୁ। ଏମିତି ପ୍ରଭୁ ସୁରକ୍ଷା ଦେବେ। ଆଉ ଜଣଙ୍କର କଥା ମୁଁ କହିବି ଆପଣଙ୍କୁ, ଯିପ୍ତହ ଗୋଟେ ବଡ଼ ପରାକ୍ରମୀ ଲୋକ। ଯିପ୍ତହ ମଧ୍ୟ ଦିନ ଆସିଲା, ବିକ୍ରମଶାଳୀ ଲୋକ, ତାକୁ କ୍ଷମା ମାଗି ପ୍ରାଚୀନ ମାନେ ମାଗି ତାକୁ ଗାଁକୁ ଆଣିଲେ, ସେ ପଳେଇ ଯାଇଥିଲା। ଟିକେ ଦେଖନ୍ତୁ ବିଚାର କଥା 11 ପର୍ବର 2-3।
Praise the Lord.
ମାତ୍ର ଗିଲିୟଦର ଭାର୍ଯ୍ୟା ତାହାର କେତେକ ପୁତ୍ର ପ୍ରସବ କଲା। ପୁଣି ତାହା ଭାର୍ଯ୍ୟାର ପୁତ୍ରମାନେ ବଢ଼ନ୍ତେ ସେମାନେ ଯିପ୍ତହଙ୍କୁ ତଡ଼ି ଦେଇ କହିଲେ, ତୁମ୍ଭେ ଆମ୍ଭମାନଙ୍କ ପିତୃଗୃହର ଅଧିକାର ପାଇବ ନାହିଁ, କାରଣ ତୁମ୍ଭେ ଅନ୍ୟ ସ୍ତ୍ରୀର ପୁତ୍ର। ତହିଁରେ ଯିପ୍ତହ ଆପଣା ଭାଇମାନଙ୍କ ସମ୍ମୁଖରୁ ପଳାଇ ଟୋବ୍ ଦେଶରେ ବାସ କଲେ।
Thank you. ମହାବିକ୍ରମଶାଳୀ। ଦିନେ ସେ ରାଜା ହେବ, ତାକୁ ଛୁଆ ହେଇକି ଡାକି ଆଣିଲେ। ଡାକି ଗଲା ବେଳକୁ କହିଲା, ମତେ ଖେଦି ଦେଇଥିଲ ପରା, ଆଉ କାହିଁକି ଆସିଲ? ପ୍ରିୟ ଭାଇ ଭଉଣୀମାନେ, ଏ ଲୋକ ଗୋଟେ ସ୍ୱାମୀର ଦିଟା ସ୍ତ୍ରୀ ମଧ୍ୟରୁ ଆଉ ଅବିବାହିତ ସ୍ତ୍ରୀର ପୁଅ ବୋଲି ତାଙ୍କୁ ତଡ଼ି ଦେଇଥିଲେ, କିନ୍ତୁ ସେ ମହାନ ହେଇଗଲେ। ସମସ୍ତେ ପଳାୟନକୁ, ଆମର ପଳାୟନ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ, କୋଉଠିକି ନୁହେଁ। ଠିଆ ଠିଆରେ ଆମେ ଯୀଶୁଙ୍କ ନିକଟକୁ ଯାଇପାରିବା। ବସିବା ବସିବା ଅବସ୍ଥାରେ ଆମର ପ୍ରଭୁଙ୍କ ନିକଟରେ ସମର୍ପଣ କରିପାରିବେ, ରକ୍ଷା ସେ କରିପାରିବେ। ତେଣୁ ଆସିବା ବିପଦରୁ ରକ୍ଷା ପାଇବା ପାଇଁ କେବଳ ପ୍ରଭୁଙ୍କ ନିକଟକୁ, କାରଣ 31 ଗୀତ ସଂହିତାର 20 ପଦରେ ଲେଖା ହେଇଛି, ପ୍ରଭୁ ଆମ ଲୁଚିବାର ସ୍ଥାନ। ଜୟ ପ୍ରଭୁ। Praise the Lord.
ମନୁଷ୍ୟର ସବୁ କୁମନ୍ତ୍ରଣାରୁ ସେମାନଙ୍କୁ ଆପଣା ଶ୍ରୀଛାମୁର ଅନ୍ତରାଳରେ ଲୁଚାଇବ। ତୁମ୍ଭେ ଜିହ୍ୱା ସମୂହର ବିରୋଧରୁ ସେମାନଙ୍କୁ ଆପଣା ଆବାସରେ ଗୋପନ କରି ରଖିବ।
ଯେଣୁ ପରମେଶ୍ୱର କେବଳ, ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଯାହା ବିପଦ, ଯାହା ସଙ୍କଟ ଆସିବ ଦୁନିଆକୁ, ପ୍ରଭୁ ହିଁ ଆମମାନଙ୍କର ଆଶ୍ରୟ ସ୍ଥାନ, ପ୍ରଭୁ ହିଁ ଆମର ଲୁଚିବାର ସ୍ଥାନ। ଯେମିତି ଲୁଚେଇବେ ପ୍ରଭୁ, କିଏ ଦେଖିପାରିବେ ନାହିଁ। ତେଣୁ ଆସନ୍ତୁ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ। ବିପଦ ଆସିଲେ, ସଙ୍କଟ ଆସିଲେ, ସମସ୍ୟା ଆସିଲେ, କ୍ଷତି ଲୋକସାନ ଆସିଲେ, ଯାହା ଆସିଲେ ବି ପ୍ରଭୁଙ୍କ ନିକଟବର୍ତ୍ତୀ ହଉ। ପ୍ରଭୁ ନିଶ୍ଚୟ ସୁରକ୍ଷା ପ୍ରଦାନ କରିବେ। ଆଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Thank you.